ମୁଁ ହେଉଛି ପ୍ରବଚକ-ମନୋଜ ପ୍ରଧାନ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ପୁରୀ। ଆଜି ମୋର ପରମ ସୌଭାଗ୍ୟ, ପବିତ୍ର ଦେବ ଦୀପାବଳିର ଏ ଅମାବାସ୍ୟା ତିଥିରେ ମୁଁ ଏ ଛଣଘର ଜଗନ୍ନାଥ ମନ୍ଦିରକୁ ଆସିଛି। ମୋର ଅପୂର୍ବ ଭାଗ୍ୟ, ମହାପ୍ରଭୁଙ୍କର ଅପୂର୍ବ କରୁଣା, ଜଗନ୍ନାଥଙ୍କ କଥା ଗାଥା ଯାହା ଜଗନ୍ନାଥ କୃପା କରିବେ, ଆଜି ତାଙ୍କ ବଡ଼ଦାଣ୍ଡରେ ସେ ଶୁଣିବେ, ମହାପ୍ରଭୁଙ୍କର ଦୟା।
ଆଜି ଯେଉଁ ଦେବ ଦୀପାବଳି, ଇଏ ମାନେ ଆମେ ଜାଣିଛୁ ଯେ ସାଧାରଣ ଭାବେ ଗୋଟେ ଦୀପାବଳି ହୁଏ। ଏ ଯେଉଁ ଦେବ ଦୀପାବଳି, ୟା ଉପରେ କ'ଣ ଟିକେ କୁହନ୍ତୁ।
ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ସବୁବେଳେ ମାନବୀୟ ଲୀଳା କରିଛନ୍ତି। ସେ ପ୍ରତ୍ୟେକ ଦିନ ସକାଳୁ ଉଠନ୍ତି, ଦାନ୍ତ ଘଷନ୍ତି, ମୁହଁ ଧୁଅନ୍ତି, ସ୍ନାନ କରନ୍ତି, ଭୋଜନ କରନ୍ତି। ଶୀତ ହେଲେ ଘୋଡ଼ି ହୁଅନ୍ତି, ଗରମ ହେଲେ ସେ ଚନ୍ଦନ ପୁଷ୍କରିଣୀକି ସ୍ନାନ ଯାଆନ୍ତି ପବନ ଖାଇବା ପାଇଁ। ବର୍ଷା ଦିନେ ତାଙ୍କର ସବୁ ପ୍ରକାର ମାନବୀୟ ଲୀଳା। ଆଜି ସେ ସମଗ୍ର ଜଗତକୁ ଜଣାଉଛନ୍ତି, ରେ ମଣିଷ, କଳିଯୁଗରେ ମୁଁ ଆଜି ମୋ ବାପା ମାଆଙ୍କୁ ଖୋଜୁଛି। ଏଇଥିପାଇଁ ମୁଁ ଦେବତା ହେଲେ ମଧ୍ୟ, ବ୍ରହ୍ମ ହେଲେ ମଧ୍ୟ ସତ୍ୟଯୁଗରେ ଆଦିତି ଆଉ କଶ୍ୟପଙ୍କୁ ଖୋଜୁଛି, ଦଶରଥ ରାଜା ଆଉ କୌଶଲ୍ୟା ମାଆଙ୍କୁ ଖୋଜୁଛି, ଦେବକୀ, ବସୁଦେବ, ଯଶୋଦା, ନନ୍ଦରାଜା ସମସ୍ତଙ୍କୁ, ଇନ୍ଦ୍ରଦ୍ୟୁମ୍ନ ରାଜା, ରାଣୀ ଗୁଣ୍ଡିଚାଙ୍କୁ, ଚାରି ଯୁଗର ବାପା ମାଆଙ୍କୁ ସେ ଖୋଜୁଛନ୍ତି। ଏବଂ ସେ ଆମ ସଂସାରକୁ, ସମାଜକୁ ଗୋଟେ ଶିକ୍ଷା ଦେଉଛନ୍ତି, ତୁ ମଧ୍ୟ ତୋ ପିତୃପୁରୁଷଙ୍କୁ ମୋଠୁ ଶିଖିକିରି ତୁ ମଧ୍ୟ ପିଣ୍ଡଦାନ କରିବୁ, ତୁ ମଧ୍ୟ ବଡ଼ ବଡ଼ିଆ ଟେକିବୁ, ତୁ ମଧ୍ୟ ଦୀପ ଜାଳିବୁ। ସେଇଥିପାଇଁ ଏ ମାର୍ଗଶିର ମାସ ହେଉଛି ବର୍ଷର ଆରମ୍ଭ ମାସ। ମହାପ୍ରଭୁ କହିଛନ୍ତି ଯେ ମୁଁ ହେଉଛି ନିଜେ ମାର୍ଗଶିର। ତେଣୁ ଏ ପବିତ୍ର ମାର୍ଗଶିର ମାସରେ ମହାପ୍ରଭୁ ଆଜି ଏଇ ଯେଉଁ ଦେବ ଦୀପାବଳି ଅମାବାସ୍ୟାରେ କାଳିଆ ସାଆନ୍ତ ଆଜି ଦୀପଦାନ କରୁଛନ୍ତି, ଶ୍ରାଦ୍ଧ ଦେଉଛନ୍ତି ତାଙ୍କ ବାପା ମାଆଙ୍କୁ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଯେ ବହୁ ପ୍ରବଚକମାନେ ପ୍ରବଚନ ଦେଉଛନ୍ତି। ଏବେ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ସବୁ ବାହାରିଛି, ଡିଜିଟାଲ ଯୁଗରେ ଆମେ ବହୁ ପ୍ରବଚନ ବହୁ ଜନସାଧାରଣ ଶୁଣିଲେଣି ଯେ ପ୍ରବଚନ ଶୁଣି କ'ଣ ଏ ସମାଜରେ ମାନେ କିଛି ପରିବର୍ତ୍ତନ ହେବ? ଯେଉଁ ଏକବିଂଶ ଶତାବ୍ଦୀରେ ଯେଉଁ ଆପଣ ଦେଖୁଛନ୍ତି, ଯୁଆଡ଼େ ଚାହୁଁଛନ୍ତି ସବୁଠି ଖାଲି ହତ୍ୟା, ଦୁଷ୍କର୍ମ, ଚୋରି, ଡକାୟତି ଇତ୍ୟାଦି। ପ୍ରବଚନ ତ ବହୁ ବର୍ଷ ଧରି ଆରମ୍ଭ ହେଲାଣି, ଇଏ କ'ଣ କିଛି ପ୍ରଭାବ ପଡ଼ୁନି ସମାଜ ଉପରେ ୟାର?
ଶୁଣନ୍ତୁ, ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ ସିଏ ସବୁ ଚକାଚକା ଆଖିରେ ଦେଖୁଛନ୍ତି ରତ୍ନ ସିଂହାସନ। ସମାଜରେ କ'ଣ ଘଟୁଛି, କ'ଣ ନ ଘଟୁଛି, ଜଗନ୍ନାଥ ମହାପ୍ରଭୁ ଆମକୁ ସେ ଶିକ୍ଷା ଦେଇନାହାନ୍ତି। ଆମେ ଗୀତା, ଭାଗବତ, ପୁରାଣ, ପୋଥି, ଆମ ଗୁରୁଜନମାନଙ୍କ ଠାରୁ, ଆମ ସମାଜ ସଂସ୍କାର ଠାରୁ ଆମେ କ'ଣ ଶିଖିଛେ, କ'ଣ ଶିଖୁଛେ, ସେଇଟା ଆମ ପାଇଁ ବଡ଼। ତେଣୁ ଏ ହତ୍ୟା ହେଉ ବା ଆଜିକାଲି ଯେଉଁ ସବୁ ପ୍ରକାର ଅନ୍ୟାୟ ଅତ୍ୟାଚାର ହେଉଛି, ସେ ବିଷୟରେ ମୁଁ କୌଣସି ମତ ଦେବିନି। କିନ୍ତୁ ସମସ୍ତଙ୍କୁ ଗୋଟିଏ କଥା ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୋଟେ କ୍ୟାମେରା ଲାଗିଛି ଆଜ୍ଞା, ସେ କାହାକୁ ଛାଡ଼ି ନାହାନ୍ତି। ନୀଳଚକ୍ର ଉପରେ ଗୋଟେ କ୍ୟାମେରା ଲାଗିଛି, ସବୁ ଦେଖୁଛନ୍ତି, ସବୁ ଗୋଟି ଗୋଟି।